କ'ଣ କହିବ, ଯେଭଳି ଭାବେ ଆପଣ ତ ଆଜି ଦୀର୍ଘ 23 ଦିନ ହେଲା ବସିଲେଣି, କେମିତି ଦେଖୁଛନ୍ତି? ଗୋଟେ ପଟେ ଆପଣଙ୍କ ପୁଅ କେମିତି ଚଳୁଛି, ଆଉ ପୁଅ କୋଉଠି ଅଛି, କେମିତି ତାର ଦେହ ସ୍ୱାସ୍ଥ୍ୟାବସ୍ଥା ଅଛି, କ'ଣ?
ଦେଖନ୍ତୁ, ଆଜିକି ତ 23 ଦିନ ହେଇଗଲାଣି, 23 ଦିନ ହେଲାଣି ଆମେ ଦୁଇ ଜଣ ଦୁଇ ଜଣରୁ ଅଲଗା ଅଛୁ। ଦୁଇ ଜଣ ଦୁଇ ଜଣ ମାନେ ବାଇ ଫୋନ୍ରେ ହିଁ ଦେଖିପାରୁଛୁ, ଭିଡ଼ିଓ କଲ୍ କରିକି, because ମୋ ପୁଅ ଦିବ୍ୟାଂଶକୁ ଯେହେତୁ ସେ କାନ୍ଦୁଛି, ମୋତେ ମିଶିବା ପାଇଁ ମାନେ ଝୁରୁଛି, କାନ୍ଦୁଛି, ବଟ୍ କୌଣସି ପ୍ରକାର ମୁଁ କେୟାର କରିପାରୁନି। ଆପଣ ଦେଖୁଥିବେ ତାକୁ, ଯେହେତୁ ସେ ଝୁରି ଝୁରି ତାକୁ କେତେବେଳେ ଜ୍ୱର ପଳେଇ ଆସୁଛି, ମୁଣ୍ଡକୁ ଚଢ଼ି ଯାଉଛି, କେତେବେଳେ ଜ୍ୱର ଛାଡ଼ି ଯାଉଛି, ଏଗେନ୍ ଆଉ ଜ୍ୱର ଧରି ଦେଉଛି, ଝାଡ଼ା ହେଇଯାଉଛି, ବାନ୍ତି ହେଇଯାଉଛି। ତା ସ୍ୱାସ୍ଥ୍ୟ ଅବସ୍ଥା କିଛି ବି ଖରାପ, ପୁରା ଖରାପ। ଆଜି ଆଉ ମର୍ଣ୍ଣିଂ ମୋ ମା ବି କଲ୍ କରିଥିଲା, ସେ ବି କହିଲା କି ସେମାନେ ବି ଜାଣିପାରୁନାହାନ୍ତି କେଉଁ ମେଡ଼ିସିନ କେତେବେଳେ କେଉଁଟା ଦେବି କରିବି। ଯେହେତୁ ଗୋଟେ ମା ହିଁ ତା'ର ଠିକ୍ସେ କେୟାର କରିପାରେ, ତାକୁ କ'ଣ ଖାଇବା ଦେବ, କେତିକି ଦେବାର ଅଛି, କ'ଣ କରିବାର ଅଛି। ସେ ତ ଯେହେତୁ ଏସବୁ ଜିନିଷରେ ତାଙ୍କ ମୁଁ ଯାହା କରୁଥିଲି, କେୟାର କରୁଥିଲି, ସେ ଜିନିଷ ବହୁତ ତା'ର ହାଲତ ଖରାପ କରି ରଖିଦେଇଛି। ଯେହେତୁ ମା ଖାଇବା ପିଇବା ଦେଉଛି, କିନ୍ତୁ ସେ ମମତା, ସେ ସ୍ନେହ ଯେଉଁ ସେ ଆଈ ସେ ଜିନିଷଟା ତ ଦେଇପାରୁନି। ଖାଇବା ପିଇବା ଶୋଇବା ଏ ଜିନିଷ ତ କରିଦେଉଛି, ବଟ୍ କେଉଁଠି ନା କେଉଁଠି ତା'ର ଗୋଟେ ମାନେ ଯେଉଁ ଲଭ୍ କେୟାର, ଗୋଟେ ଆଫେକ୍ସନ୍ ଯେଉଁଟାକି ମାଠୁ ହିଁ ସେ ଜିନିଷଟା ଚାହୁଁଛି। ଯେହେତୁ ମା ବି ମମି କହିଲେ କି ସବୁ ଜିନିଷ ତ ଆମେ କରୁଛୁ, ଖାଇବା ଦେଉଛୁ, ଖେଳୁଛି, ବୁଲୁଛି, ସବୁ କରୁଛି, ବଟ୍ କେଉଁଠି ନା କେଉଁଠି ତତେ ହିଁ ଖୋଜୁଛି, ତତେ ହିଁ ମନ ପକେଇ ପକେଇ ତାକୁ ସେମିତି ହେଇଯାଉଛି। ଆଉ ରାତିରେ ତାର ସେ ଉଠି ପଡ଼ୁଛି, ବାଉଳି ଭଳିଆ ହେଉଛି। ତାଙ୍କେ ଯଦି କହୁଛନ୍ତି ଦେଖେ ଆମ୍ମା ଆସିଲା, ଆମ୍ମା ଆସିଲା ବୋଲି କହିଲେ, ଯେତେବେଳେ ସେ ଆଉ ଖଟରୁ ସେପଟେ ଏମିତି ମାନେ ନୁହିଁକି ଚାହୁଁଛି କି କାଳେ ମୁଁ ଆସିତି ବୋଧେ, ଏସବୁ ଜିନିଷ ହୁଏ। ଆଉ ଭିଡ଼ିଓ କଲ୍ରେ ବି କଥା ହେଉଛି ତା ସାଙ୍ଗରେ କି ଦେଖେ କେତେ ଜଲ୍ଦି ମୋତେ ନ୍ୟାୟ ମିଳିବ, ସେଇ ଜିନିଷ ପାଇଁ ଜଗିଛି। ଯେହେତୁ ବହୁତ କଷ୍ଟ ବି ଫିଲ୍ ହେଉଛି, ମା ମାନେ ମାଠୁ ପିଲା ଅଲଗା ହେଇକି, ବଟ୍ ତା ଯେହେତୁ ଦିନେଶ ବି ତା ମା ଅଛି ତାର, ସେଇ ସ୍ନେହଟା ତ ଜାଣୁଥିବ, ମା ପୁଅଠୁ ଯେଉଁ ଅଲଗା ହେବା ଏ ଜିନିଷ ତ ଜାଣିପାରୁଥିବ। ଫିର୍ ବି ଗୋଟେ ତା ନିଜର ଛୁଆକୁ ସେ ଯେଉଁ ଏ କଷ୍ଟ ଦେଉଛି, ଏଇଟା କ'ଣ ଠିକ୍ କି? ମୁଁ ତାକୁ କହୁଛି କି ଦେଖେ ତାକୁ, ଆମେ ଯାହା ଭୁଲ କଲେ, ଯାହା ବି ଭୁଲ କରିଛେ, ବଟ୍ ଛୋଟ ପିଲାର ମୁହଁଟା ଚାହିଁକି ତ ଆଟଲିଷ୍ଟ ଚେଞ୍ଜ ହେ। ଆଟଲିଷ୍ଟ ତୋର ହିଁ ତ ପୁଅଟା, ଆଉ କାହାର ତ ପୁଅ ନାହିଁ। ସିଏ ବି ଦେଖନ୍ତୁ, ଯେହେତୁ ମୋର ଆଉ ଦିନେଶର ପିକ୍ ଦେଖେ ଯେତେବେଳେ, ସିଏ ମୋତେ ମୋ ଭଉଣୀ, ମୋ ମା କୁହନ୍ତି, ଇଏ ଆମ୍ମା, ଇଏ ନାନା, ଆମ୍ମା ନାନା, ଡାଇରେକ୍ଟ ସେ ପୁରା କହିଦେଉଛି, ସବୁ ଚିହ୍ନୁଛି, ଜାଣୁଛି ବାପା କିଏ ହେଲେ କି ଆଉ କାହାକୁ ତ କହୁନି। ସିଏ ତ ଦେଖନ୍ତୁ, ଏଇଠି ଛୋଟ ଛୁଆ, 19 ମାସର ଛୁଆଟା ବି ଚିହ୍ନି ଦେଉଛି କି ଇଏ ମୋ ବାପା, ଇଏ ମୋ ମା ହେଲେ କି। ଫିର୍ ବି ଗୋଟେ ହାର୍ଟ ତାଙ୍କର ମେଲ୍ଟ ହେଉନି। ବାପା ସିଏ ଛୋଟ ଛୁଆଟା ଏ ବାପା ହେଲି କହୁଛି, ଆଉ ଇଏ ତ ଗୋଟେ ତାର ନିଜର ବାପା ହେଇକି ଇଏ ତାକୁ ପରିଚୟ ଦେବାକୁ ପଛଘୁଞ୍ଚା ହେଉଛି। ମୁଁ ତାକୁ ଖାଲି ଅନୁରୋଧ କରୁଛି, ଦେଖନ୍ତୁ ଆଜି ତ 19 ମାସ ହେଇଛି, ଯେଉଁଟାକି ସିଏ ବାପାର ପରିଚୟଟା ପାଇଁ ମାନେ ଖୋଜୁଛି। ଯେହେତୁ କାଲି ସକାଳୁ ସ୍କୁଲ ଯିବ, ଯେତେବେଳେ ତାକୁ ପଚାରି, ତାର ମିସ୍ ପଚାରିବ କି "What is your father's name?" ସେତେବେଳେ ସିଏ କ'ଣ କହିବ? ସିଏ ଯେହେତୁ ମୋତେ ହିଁ କୋଶ୍ଚିନ୍ କରିବ ନା କି ମମି, ସମସ୍ତଙ୍କର ବାବା ଅଛନ୍ତି, ସବୁ ଅଛନ୍ତି, ଆମର ବାବା କାହିଁ? ସେଇ ଜିନିଷଟା ପାଇଁ ମୁଁ ଅନୁରୋଧ କରୁଛି ଦିନେଶକୁ, ପ୍ଲିଜ୍ ଯେଉଁଟା ହେଲା ତ ହେଲାଣି, ପ୍ଲିଜ୍ ଆମ ଭିତରେ ସେ ଜିନିଷଟା ରଖିକି ପ୍ଲିଜ୍ ଦିବ୍ୟାଂଶର ମୁହଁଟା ଚାହିଁକି ତୁ ଆଟଲିଷ୍ଟ ଚେଞ୍ଜ ହେ, ଏତିକି ଅନୁରୋଧ। ପ୍ଲିଜ୍ ତୁ ଆସିଲେ ତ ଏ ଜିନିଷଟା ସମାଧାନ ହେଇଯିବ। ସେଇ ଜିନିଷଟା ପାଇଁ ୱେଟ୍ କରିଛି ଆଉ ସେ ନ୍ୟାୟଟା ପାଇଁ ମୁଁ ଏଇଠି ବସିଛି। ଆଉ ଯେହେତୁ ପ୍ରମିଳା ମା ମୋ ସହିତ ଅଛନ୍ତି ଆଉ ଦୀପକ ପଟ୍ଟନାୟକ ସାର୍ ଅଛନ୍ତି, ମୁଁ ଏମିତି ନ୍ୟାୟ ପାଇଁ ଲଢ଼ି ଚାଲିଥିବି। ଆଉ ଗୋଟେ ପୁଅଟା ପାଇଁ ହିଁ ନ୍ୟାୟ ମାଗୁଛି, ମୋତେ ଆଉ କିଛି ଦରକାର ନାହିଁ। ଗୋଟେ ଫାଦରର ଷ୍ଟାଟସ୍ଟା ତୁ ଦେଇଦେ ବାସ୍, ମୋତେ ଏତିକି ହିଁ ଅନୁରୋଧ କରୁଛି।
ଆଜ୍ଞା, ଦୀପିକା ଏଇଠି ବସିଛି, ତା ପୁଅ ମାନେ ରୋଗରେ ଗଲା, ତା ପୁଅ ପାଇଁ ଯେଉଁ ହକ ପାଇଁ ବସିଛି, ମାଆର ମମତା ପରା। ଆମକୁ ହେଲେ ଭାରି ଦୁଃଖ ଲାଗୁଛି। ସମସ୍ତେ ଆସି କାନ୍ଦିକିରି କହୁଛନ୍ତି, ତା ପିଲା ତା ବାପା ପାଖକୁ କାହିଁକି ଯାଉନି? ଏତେ ପ୍ରହସନ କରିବାର କିଛି ନାହିଁ। ମୁଁ ହେଲେ ଅନୁରୋଧ କରୁଛି, ସେ ଯେଉଁଟା ଅଛି ମାନେ ସିଏ ଆସିକି ତାଙ୍କ ପିଲା ତା ସ୍ତ୍ରୀକି ନିଅନ୍ତୁ, କରନ୍ତୁ, ମାନେ ତାକୁ ଗୋଟେ ଆଶ୍ୱାସନା ହଉ। ପିଲାର ବାପା ପାଇଁ ସିଏ ମାନେ ହକ୍ ମାଗୁଛି। ସିଏ ଯେଉଁ ଆମର ଦୀପିକା କହିଲା।
ପାଞ୍ଚ ଲୋକ ପାଖରେ ମାନେ ବସିଲେ ତା ପିଲା କ'ଣ ପଚାରିବ, ତାର ଉତ୍ତର ସିଏ ଦେବାକୁ ଚାହୁଁଛି। ଆଉ ତାପରେ ଆଜ୍ଞା ଦେଖୁଥିବେ, ତାର ବାପାର ନାଁ ନଥିବ ବୋଲେ ଲୋକଙ୍କ ପାଖରେ କେତେ ଇଏ ରହିବ। ଆଉ ଝିଅ ତାର ପୁଅଟି ମାନେ ଏତେ ସୁନ୍ଦର, ଏତେ ବଢ଼ିଆ ପିଲାଟି, ମାନେ ଚଞ୍ଚଳିଆ ପିଲାଟି। ତାପରେ ବି ଦେଖନ୍ତୁ, 19 ମାସ ହେଲା ସିଏ ଆସି ବସିନଥିଲା, ଏବେ କାହିଁକି ବସିଲା? ମା ପାଖରୁ ପିଲା ଦୂରେଇ ଯାଇଛି। ତାପରେ ଏଇଠି ଦେଖୁଛନ୍ତି, ନାଳ ନର୍ଦ୍ଦମା ସକାଶେ ମା ପାଖରେ ପିଲା ବସିପାରୁନି। ବାଇଚାନ୍ସ କେତେବେଳେ ଆସୁଛି, ଦେଖୁଛି, ଆହୁରି ଫୋନ୍ ମାଧ୍ୟମରେ ଏଇଟା ମୁଁ ମଧ୍ୟ ବସି ତା ଭିଡ଼ିଓ କଲିଂରେ ଦେଖୁଛି। ଦେଖିଦେଲେ ସିଏ କେତେ ଖୁସି ହେଇଯାଉଛି। ମା ପରା, ମାଠୁ ଆଉ କିଏ ମିଳିବ ବାପା? କିଛି ମାଠୁ ଆଉ କିଏ ସ୍ନେହ ଦେଇପାରିବନି। ଗୋଟେ ନାରୀ ପରା ଗୋଟେ ମାଆର ସ୍ନେହ ଦେଇପାରିବ, ସ୍ୱାମୀ କି ସ୍ତ୍ରୀର ସ୍ନେହ ଦେଇପାରିବ, ଭାଇ କି ମାନେ ଭଉଣୀର ସ୍ନେହ ଦେଇପାରିବ। ଗୋଟେ ନାରୀ ପରା, ଗୋଟେ ମା ପରା। ମାଆର ମମତା କେତେ ଯିଏ ଜାଣିଛି, 10 ମାସ ଗର୍ଭରେ ଧରିଛି, ପିଲାକୁ ବଡ଼ କରିଛି। ଆଜ୍ଞା, ମୋ ଦୀପିକା ମେଜର ଅପରେସନ୍ ହେଇକିରି ଆଜି ସିଏ ସତ୍ୟର ଜୟ କରିବା ପାଇଁ ଏତେ କଷ୍ଟ ପାଇକିରି ହେଲେ ମଧ୍ୟ ଆଜି ତା ଦାଣ୍ଡରେ ଯେଉଁ ମୁଦା ହେଇକିରି ବସି ତାର କେତେ କଷ୍ଟ ହେଉଛି ମୁଁ ଜାଣୁଛି, ଆଉ ତା ପିଲାର କେତେ କଷ୍ଟ ହେଉଛି ମୁଁ ଜାଣୁଛି। ପିଲା ଗୋଟେ ଆଡ଼େ, ମା ଗୋଟେ ଆଡ଼େ। ବାଇଚାନ୍ସ ସିରିୟସ୍ ହେଲା, ଏଇଠି ଏବେ ଯାଇଥିଲେ ଆଜ୍ଞା। ତା ପିଲାକୁ ଭଗବାନ ପାଖରେ ମୁଁ ହେଲେ ମଧ୍ୟ ପ୍ରାର୍ଥନା କରୁଛି, ସେ ଦିନେଶ କେଉଁଠି ଅଛି? ବ୍ରହ୍ମପୁରରେ ଏକା ଅଛି। ଆସିକିରି ମାନେ ଯାହା ଛିଡ଼ାର ଅଛି ଛିଡ଼ଉନାହାନ୍ତି କାହିଁକି? ଏସବୁ ପଟୁଆର କରିବାର କିଛି ଆବଶ୍ୟକ ନାହିଁ। ଆମେ ମିଶାଇବାକୁ ମୁଁ ଆସିଥିଲି, ପ୍ରଥମ ଦିନରୁ ମୁଁ ମିଶାଇବାକୁ ଆସିଥିଲି। ଏବେ ବର୍ତ୍ତମାନ ଆସିକିରି ଏଇଠି ଠିଆ ହେଇକିରି ମିଶିଯାଅ। କୋର୍ଟ କଚେରୀ ବାପା, କୋର୍ଟ କଚେରୀ ବୁଝୁ, କିନ୍ତୁ ତମେ ଆଜି ଯେଠି ପ୍ରେମ କଲା ବେଳକୁ ଯେଉଁ ଆସିଥିଲ, ଯେମିତି ଭଲ ସମ୍ପର୍କ ଥିଲା, ସେଇ ସମ୍ପର୍କ ଭିତରେ ଏଇଠି ଦୀପିକାକୁ ମାନେ ଦିଅ ସ୍ନେହ, ତମେ ପିଲାଟାକୁ କୋଳେଇ ନିଅ, ସବୁ ଖତମ ହେଇଯିବ ଆଜ୍ଞା। କିଛି କେସ୍ ଫେସ୍ କ'ଣ, ସିଏ ତ ଧନ ସମ୍ପତ୍ତି ଅଳଙ୍କାର ମୋତେ ଭୂଷଣ ଦିଅ ବୋଲି ସିଏ ମାଗୁନି। ମୋ ପିଲାର ବାପାର ପରିଚୟଟା। ଆଉ ମୁଁ ତ ଜଣେ ସମାଜସେବୀ, ଜାଣୁଛନ୍ତି, ଆଉଛି ଯାଉଛି, ଦେଖା ଚାହାଁ କରୁଛି। ଆଉ ଯେଉଁ ପଚାରିଲେ ଆଜି ପିଲାର ମମତା, ମାଆର ମମତା ଆଜ୍ଞା କେତେ କଷ୍ଟ ହେଇଥିବନି ଦେଖନ୍ତୁ, ଚିନ୍ତା କରନ୍ତୁ। ମୁଁ ଆଉ କ'ଣ କହିବି? ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି, ତା ବାପା ତା ପାଖକୁ ଆସି ପିଲାକୁ କୋଳେଇ ନେଉ, ଦୀପିକାକୁ ମୁଣ୍ଡରେ।